বলেছেন আমি বাঙালি, তুমি ভাবেন আমি ଏତେ ବୋକା ବେଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆପଣଙ୍କୁ ସ୍ୱାଗତ ମୋର ନୂଆ ଗୋଟେ ଭିଡ଼ିଓକୁ। ଫ୍ରେଣ୍ଡସ୍, ମୁଁ ଆଜି ଖଣ୍ଡଗିରି ବୁଲିବା ପାଇଁ ଆସିଛି। ଭୁବନେଶ୍ୱରରୁ ପାଖାପାଖି 10 କିଲୋମିଟର ଡିଷ୍ଟାନ୍ସରେ ଏଇ ପ୍ଲେସ୍ଟି ପଡ଼ୁଛି। କିନ୍ତୁ ଫ୍ରେଣ୍ଡସ୍, ଏଠି ମାଙ୍କଡ଼ ପ୍ରବଳ। ଖାଇବା ଆପଣ ନିହାତି ଆଣିବେ, ନହେଲେ ଆପଣଙ୍କ ବେଳା ଖରାପ କରିଦେବେ। ଭାଇ, ଏଠି ମାଙ୍କଡ଼ ପୁରା ପ୍ରବଳ। ମୁଁ କିନ୍ତୁ ଭାଇ ଖରାରେ ହେଇଗଲିଣି ଦୁର୍ବଳ, ଉଠି ହେଉନାହିଁ। ଚାଲନ୍ତୁ ଦେଖିବା, କଷ୍ଟ କରିକି ଉପରକୁ ଉଠିବା। ଦୌଡ଼ି ଦୌଡ଼ି ମୁଁ ଏଠି ଟିକେ ଚେଷ୍ଟା କରୁଛି ଯିବା ପାଇଁ, କ'ଣ ହେଉଛି ଦେଖିବା। ଭାଇ, ଟୁରିଷ୍ଟ ବସ୍ରେ ଆସିଲେ ଏଇ କଷ୍ଟ, କାହିଁକିନା ଅଳ୍ପ ସମୟ ଆପଣଙ୍କୁ ମିଳିବ ବୁଲିବା ପାଇଁ। ଆଉ ଦୌଡ଼ି ଦୌଡ଼ାକି ଯାହା ବୁଲିକି ଦେଖିବେ ଦେଖିବେ, ନହେଲେ ବସ୍ ପଳେଇଯିବ, ତାପରେ ଅଟୋ କରିକି ଆପଣ ଯିବେ। ତ ନେକ୍ସଟ ଟାଇମ୍ ଆସିଲେ ଆଉ ଆସିବେନି ଟୁରିଷ୍ଟ ବସ୍ରେ। ହେଲେ କିନ୍ତୁ ଫ୍ରେଣ୍ଡସ୍, ଗୋଟିଏ ବେନିଫିଟ୍ ଅଛି, କିନ୍ତୁ କମ୍ ସମୟରେ ଆପଣ ବହୁତ ଅଧିକା ଜାଗା ବୁଲିପାରିବେ ଆଉ କମ୍ ଖର୍ଚ୍ଚରେ। ତ ସେଇଥିପାଇଁ ଏ ବେନିଫିଟ୍ଟାକୁ ଉଠେଇବା କଥା। ଦେଖନ୍ତୁ, ଝାଳ ନାଳ ହେଇକି ମୋର ଅବସ୍ଥା କ'ଣ ହେଲାଣି।
ଭୟଙ୍କର କଷ୍ଟ ପାହାଡ଼ ଚଢ଼ିବା।
ଫ୍ରେଣ୍ଡସ୍, ଉପରେ ଗୋଟେ ଜୈନ ମନ୍ଦିର ଅଛି, ତ ସେଇ ମନ୍ଦିରଟାକୁ ମୁଁ ଖୋଜୁଛି ଆଉ ମୁଁ ପାଉନାହିଁ। ଏଠି ଜଣଙ୍କୁ ପଚାରିଲି, ଭାଇ ଜଣେ କହିଲେ ଏପଟେ ଉପରକୁ ଯିବା ପାଇଁ ପଡ଼ିବ। ମୁଁ ଚଢ଼ିକି ଯାଉଛି ଏବେ।
ଉପରକୁ ଯିବା ପାଇଁ ରାସ୍ତା ଏଇଟା। ହଁ, ବାହାରେ ଉଠିବା।
ଫ୍ରେଣ୍ଡସ୍, ଉପରେ ତ ପହଞ୍ଚିଗଲି, ଯାହା ବି ହଉ କଷ୍ଟମଷ୍ଟ କରିକି। ଯଦି ଆପଣ ଉପରକୁ ଆସୁଛନ୍ତି, ପାଣି ବୋତଲ ଗୋଟେ ସାଙ୍ଗରେ ନେଇକି ଆସିବେ, କାହିଁକିନା ତଣ୍ଟି ନିହାତି ଶୁଖିବ ଆପଣଙ୍କର। ତ ଫ୍ରେଣ୍ଡସ୍, ଏବେ ତ ଉପରେ ପହଞ୍ଚିଗଲେ। ଜୁମ୍ କରିକି ଆପଣଙ୍କୁ ପାହାଡ଼ଟି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ପାଖକୁ ଆସିଲେ ହିଁ ଆପଣ ଆର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। କିନ୍ତୁ ପାଖକୁ ଆସନ୍ତୁ ଥରେ, ଖଣ୍ଡଗିରି ବୁଲିବା ପାଇଁ ଆସନ୍ତୁ, ବହୁତ ମସ୍ତ। କିନ୍ତୁ ମୋ କତିରେ ଟାଇମ୍ କମ୍, ମୁଁ ତ ବେଶୀ ସମୟ ବୁଲି ପାରିବିନି। ଯାହା ବି ବୁଲିବି ଆପଣଙ୍କୁ ଏବେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଠି ଜୈନ ମନ୍ଦିରଟି ଅଛି। ଆମେ ଚାଲନ୍ତୁ ତା ଭିତରକୁ ଯିବା, କେମିତିଆ କ'ଣ ଅଛି ମୁଁ ଆପଣଙ୍କୁ ସେଠି ଦେଖାଉଛି। ଫ୍ରେଣ୍ଡସ୍, ଏଇଟା ସେଇ ଜୈନ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ଫଟୋ ଭିଡ଼ିଓ ଉଠିବା ପାଇଁ ମନା। ଏଠି ଯେଉଁ ସିକ୍ୟୁରିଟି ଅଛି, ତାକୁ ଗୋଟେ 100 ଟଙ୍କା ଦେଲି, ସେ ମୋତେ କହିଲା ଯା ଭିତରେ ଫଟୋ ଉଠେଇକି ଆସିବୁ। ଚାଲନ୍ତୁ ଭିତରକୁ ଯିବା। ମୁଁ ଭିଡ଼ିଓଟି କରୁଛି, ଆପଣମାନେ ଦେଖନ୍ତୁ। ଖାଲି ଆପଣମାନଙ୍କ ପାଇଁ ହିଁ ମୁଁ 100 ଟଙ୍କା ଖର୍ଚ୍ଚ କଲି, କାହିଁକିନା ଏତେ ବାଟ ଚଢ଼ିକି ଆସିଲି, ଆଉ ଯଦି ଏଇ ମନ୍ଦିରଟାକୁ ନ ଉଠେଇବି ଆଉ ମୋ ମନରେ ବି ଅଫସୋସ ରହିଯିବ। ଯାହା ବି ହଉ ଫ୍ରେଣ୍ଡସ୍, ମୁଁ 100 ଟଙ୍କା ଦେଇକି ଆସିଲି ଯେ ଯାହା ହଉ ମୋ ପଇସା ଉଠିଗଲା। ମସ୍ତ ଲାଗୁଛି ଜାଗାଟା ୟାର। ଡ୍ରୋନ୍ ପାଖରେ ଅଛି, କିନ୍ତୁ ମୁଁ ଉଡ଼େଇ ପାରୁନାହିଁ। ମୋ କତିରେ ସେତିକି ସମୟ ମିଳୁନାହିଁ ଯାହାକି ଏଠି ରହିକି ଡ୍ରୋନ୍ ଉଡ଼େଇବି, ବ୍ଲଗ୍ଟା ଟିକେ ଆଉ ଟିକେ ଭଲକି ସୁଟ୍ କରିବି। ଟୁରିଷ୍ଟ ଗାଡ଼ିରେ ଆସିଲେ ଏଇ ପ୍ରୋବ୍ଲେମ୍। ଯଦି ଏକା ଆସୁଛନ୍ତି ତାହେଲେ ଠିକ୍ ଅଛି। ଟୁରିଷ୍ଟ ଗାଡ଼ି ବହୁତ ଜାଗା ବୁଲେଇବ, କିନ୍ତୁ ଏମିତିଆ ଛାନିଆ ମାନିଆ ଆପଣଙ୍କୁ ବୁଲିବା ପାଇଁ ପଡ଼ିବ ଟିକେ। ଫ୍ରେଣ୍ଡସ୍, ଏଇଠି ବୁଲିକି ତ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଆରପଟ ଗୁମ୍ଫାକୁ ଯାଇପାରିଲାନି, ସେଥିପାଇଁ ଟିକେ ମନ ଦୁଃଖ। କିନ୍ତୁ ଆପଣମାନେ ଆସିଲେ ଆଉ ସେପଟ ଗୁମ୍ଫାକୁ ଯିବେ, ବୁଲିବେ। ଆଉ ଚାଲନ୍ତୁ ତଳକୁ ଯିବା।
ନହେଲେ ଏଇ ଯୋଉ ମନ୍ଦିର ଲୋକ ଛାଡ଼ି ଦଉଛନ୍ତି, ମନ୍ଦିର ପଇସା ଖର୍ଚ୍ଚ କରିବେ।
ଦେଖି।
ଦେଖେ, କୋଣାର୍କ ଗଲେ ଟିକେ ତମକୁ ଛାଡ଼ି ଦଉଛନ୍ତି, ଲିଙ୍ଗରାଜ ଗଲେ କିନ୍ତୁ ଛାଡ଼ି ଦଉଛନ୍ତି।
না, বাঙালি বলছে, ওড়িয়া বলেছে না, আমি বাঙালি। তুমি ভাবে না আমি ଏତେ ବୋକା ବୋଲି।
ଫ୍ରେଣ୍ଡସ୍, କିଏ ଜଣେ ବଙ୍ଗାଳୀ ଲୋକ ଚପଲ ରଖିଛି, ତାକୁ 2 ଟଙ୍କା ଦେଇନାହିଁ, ସେଥିପାଇଁ ସେ ରାଗୁଛି ଆଉ ବଙ୍ଗାଳୀକୁ ଶୋଧୁଛି। ଯାହା ବି ହଉ ଫ୍ରେଣ୍ଡସ୍, ଉପରେ ତ ବୁଲାବୁଲି ସରିଲା, ଏବେ ତଳକୁ ଯିବା। ଏଇଠି ପାହାଚଟି ପୁରା ଡେଞ୍ଜରିୟସ୍ ପାହାଚ, ଆଉ ଏତେ ବି ଲୋକ ଅଛନ୍ତି, ଆପଣ ବି ଆସିଲେ ଦେଖିକି ଟିକେ ଯିବେ।
गोल गोल क्या है ये सब? क्या है भैया?
जी भाई।
बना बना। कौन सा चैनल है?
Drone lover Kumar Tapan.
Drone lover Kumar.
जी।
मेरा है सेलर 98K।
सेलर 98K।
ଭାଇ, ଖଣ୍ଡଗିରି ବୁଲିଲି, ପୁରା ମଜା ଆସିଗଲା। ଆଉ ଥରେ ଆସିଲେ ଉଦୟଗିରି ବୁଲିବି। ଯାହା ବି କୁହ ଭାଇ, ଏଠି ମାଙ୍କଡ଼ ପ୍ରବଳ, ଦେଖିକି ଟିକେ ହିସାବରେ ଆସିବେ। ଯଦି ଆସୁଛନ୍ତି ତାଙ୍କ ପାଇଁ ଟିକେ ଖାଇବା ଫାଇବା ନେଇ ଆସିବେ, ତାଙ୍କୁ ଟିକେ ଦୂରରୁ ଦେଇଦେବେ, ନହେଲେ ସେ ତୁମ ଅବସ୍ଥା ଖରାପ କରିଦେବେ। ଦେଖୁଛନ୍ତି କେମିତିଆ ବସୁଛନ୍ତି ସବୁ, ପୁରା ଫୁଲ୍ ଟାର୍ଗେଟ୍। ଚାଲ ଏବେ ତଳକୁ ଯିବା। ତ ଫ୍ରେଣ୍ଡସ୍, ଆଗରୁ ଖଣ୍ଡଗିରି ଉଦୟଗିରି ମିଶିକି ଥିଲା, ଏବେ ଯେଉଁ ମଝିରେ ଏଇ ରାସ୍ତାଟି କରିଦେଇଛନ୍ତି, ତ ସେଥିପାଇଁ ଖଣ୍ଡଗିରି ଅଲଗା ଆଉ ଉଦୟଗିରି ଅଲଗା। ଖଣ୍ଡଗିରିରେ କିଛି ପଇସା ଲାଗୁନାହିଁ, ଉଦୟଗିରିରେ କିନ୍ତୁ ଟିକଟ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.